Hello everyone, good morning. ସକାଳୁ ଉଠିକି ମୁଁ ଏଠି ଟିକେ ମିରର ପାଖରେ ଦେଖୁଥିଲି ନିଜକୁ। ତାପରେ ଆସିଗଲି ଦହିବରା ଖାଇବା ପାଇଁ। ଆଳୁଦମ ଦେଖିକି ହିଁ ମୋତେ ପ୍ୟାର ଆସିଯାଇଥିଲା। ତାପରେ ମୁଁ ତାଙ୍କୁ କହିଥିଲି, ମୋ ପାଇଁ ଗୋଟେ ପ୍ଲେଟ୍ କରିଦିଅ ହାଫ୍। ତ ମୁଁ ଦହିବରାଟାକୁ ଖାଇ ଦେଇଥିଲି। ଦହିବରା ଖାଇକି ତ ପେଟ ଥଣ୍ଡା ହେଇଯାଇଥିଲା। ତାପରେ ପିଇ ଦେଇଥିଲି ଦହି ପାଣି। ଦେନ୍ ନେକ୍ସଟ ସେଉ ଟିକେ ଆଉ ପିଆଜ ଟିକେ ଆଉ ମକା ଟିକେ ଖାଇବା ତ ବନତା ହେ।
ଫୋନ କରିକି ଡାକି ଲାଜ ମାରୁନି।
ତାପରେ ଆସିଗଲି ଏଇଠି, ଆମ ସୈନ୍ୟ ଦଳ ମୋତେ ଦେଖୁଥିଲେ, କ'ଣ ଚିହ୍ନି ପାରିଲନି ନା କ'ଣ? ତାପରେ ଆଜି ମାମା ଘରେ ନଥିଲେ, ସେ ଟିକେ ତା ଦେହ ଖରାପ ଥିଲା, ସେ ମେଡ଼ିକାଲ ଟିକେ ଯାଇଥିଲା। ତ ନନା ଆଜି ରୋଷେଇ କରୁଥିଲେ। ନନା ମୁଁ ମିଶି ଭାତ, ଡାଲମା, ଏଇଟା ଗୋଟେ ଟମାଟୋ ଚକଟା ଆଉ ଶାଗ ଆଉ ଚିପ୍ସ ଏମିତି ସବୁ ବନେଇ ଦେଇଥିଲୁ। ତ ମାମା ଆସି ଖାଇ ଦେଇଥିଲା। ତାପରେ ମାମା ଏଇଠି ଲୁଗା ତୋଳୁଥିଲା ଆଉ ତା କ୍ୟୁଟ୍ ସା ସ୍ମାଇଲ୍ ମୁଁ ଦେଖୁଥିଲି। ତାପରେ ମାମା ମୋତେ ସନ୍ଧ୍ୟାବେଳେ କହିଲା ଯେ ଟିକେ ବଟା ପକୋଡ଼ି ବନା, ମତଲବ ଯେଉଁ ଫାଳ ବୁଟରେ ପକୋଡ଼ି ହୁଏ ନା, ସେଇଟା। ତ ମୁଁ ସେ ପକୋଡ଼ିଟା ବନେଇଦେଲି ମାମା ପାଇଁ। ତ ମାମା ମୁଁ ମିଶିକି ଖାଇଦେଲୁ। ଦେନ୍ ମାମା ରୁଟି କରିଦେଲା। ରାତିରେ ମୁଁ ରୁଟି ଏବଂ ମିକ୍ସ ତରକାରୀ ଖାଇକି ମୁଁ ଯାଇଥିଲି ଶୋଇବାକୁ। ବାଏ।